କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା। ନେପାଳ ବୈଦେଶିକ ମନ୍ତ୍ରୀଙ୍କ ଉଦ୍ବେଗ। ସୋସିଆଲ ମିଡିଆ ପୋଷ୍ଟରେ କହିଲେ, ସାମ୍ନାକୁ ଆସୁ ଆତ୍ମହତ୍ୟାର କାରଣ। କୂଟନୈତିକ ସ୍ତରରେ ନିଆଯାଉଛି ପଦକ୍ଷେପ। ପାକିସ୍ତାନକୁ ପାକିସ୍ତାନୀ ଅଡୁଆ। ୱାଘା ସୀମା ସିଲ୍ କରିବା ପରେ ସୀମାରେ ଫସିଛନ୍ତି ପାକ୍ ନାଗରିକ। ଗତକାଲିଠୁ ସୀମା ସିଲ୍ କରିଛି ପାକିସ୍ତାନ। ନିଜ ନାଗରିକଙ୍କୁ ନେବାକୁ ଅମଙ୍ଗ ପଡ଼ୋଶୀ। ଏଲ୍ଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଲଗାତାର ଅଷ୍ଟମ ଦିନରେ ପାଞ୍ଚଟି ସେକ୍ଟରରେ ଗୁଳିମାଡ଼। କଡ଼ା ଜବାବ ଦେଲେ ଭାରତୀୟ ଯବାନ। ସେପଟେ ଆରବ ସାଗରରେ ଭାରତୀୟ ନୌସେନାର ଜୋରଦାର ଶକ୍ତି ପ୍ରଦର୍ଶନ। ରାଫେଲ ବିମାନରେ ଲାଗିବ ବ୍ରହ୍ମୋସ ମିସାଇଲ। ଆଜି ଆସିବ ମ୍ୟାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ମିଳିବ ରେଜଲ୍ଟ। ଏବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଜଳେଶ୍ୱରରେ ପୋଲିସ ଉପରକୁ ଆକ୍ରମଣ, 4 ଜଣ ଗିରଫ। ବେଆଇନ ଚାନ୍ଦା ଆଦାୟକାରୀ ଆକ୍ରମଣ ଅଭିଯୋଗ। ଜଣେ ଅଧିକାରୀ ଓ ମହିଳା କନଷ୍ଟେବଳ ଆହତ ହୋଇଥିବା ସୂଚନା। ଅଟୋରେ ହେଉଥିଲା ଗଞ୍ଜେଇ ଚାଲାଣ। ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କଲା ଭଦ୍ରକ ଟାଉନ ଥାନା ପୋଲିସ। ଚୋରା ଗଞ୍ଜେଇ ନେଇ ରେଳ ଷ୍ଟେସନ ଯାଉଥିବା ବେଳେ ରେଡ୍। ପ୍ରବଳ ବର୍ଷାରେ ବେହାଲ ନୂଆଦିଲ୍ଲୀ। ବର୍ଷା ଓ ଘୂର୍ଣ୍ଣିଝଡ଼ରେ ଦିଲ୍ଲୀ ଏନ୍ସିଆର୍ରେ ବ୍ୟାପକ କ୍ଷୟକ୍ଷତି। ବିମାନ ସେବା ବାଧାପ୍ରାପ୍ତ। ଆହୁରି ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆଲର୍ଟ।